ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ମୋର ଏକ ନୂଆ ଛୋଟିଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ମାନେ ସେମିତି କିଛି ନାହିଁ। ମୁଁ ତଥାପି ଟ୍ରାଏ କରୁଛି ଯେ ମୋ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ମୋତେ କିଛି ସେମିତି ଟପିକ୍ ମିଳୁନାହିଁ। ମୁଁ ଟ୍ରାଏ କରୁଛି ମାନେ ସବୁଦିନ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଆଜିକା ଭିଡ଼ିଓରେ ମାନେ ସେମିତି ବାସ୍ କିଛି ନାହିଁ। ମୁଁ ବର୍ତ୍ତମାନ ଯାଉଛି ଆମ ଗାଁ ଶୀତଳା ମନ୍ଦିର ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଚାଲି ଚାଲି ଯାଉଛି। ତ ଏଠି ଦେଖିପାରୁଥିବେ ଆମ ସ୍କୁଲର ପୋଖରୀ। ଏଇ ସ୍କୁଲରେ ମାନେ ମୁଁ ପାଠ ପଢିଛି, ବହୁତ ମଜା ମସ୍ତି, ଖେଳ କୁଦ ଏଇ ସ୍କୁଲରେ ସବୁ କରିଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଆମ ଗାଁ ଶୀତଳା ମନ୍ଦିର ପାଖକୁ, ରାସ୍ତାରେ ଅଛି। ଏଇ ସ୍କୁଲରେ ବହୁତ କିଛି ମାନେ ୟାଦଗାର, ମାନେ ସ୍ମୃତି ବହୁତ କିଛି ଅଛି। ତ ମୁଁ ବାସ୍ ଆଉ କିଛି କହିବିନି। ତ ଜଲ୍ଦି ଜଲ୍ଦି ଯାଉଛି ଶୀତଳା ମନ୍ଦିର। ଆମ ମାତ୍ର ଆଜି ଛୋଟିଆ ଏଇ ଭିଡ଼ିଓ, ତ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ମୁଁ ଟ୍ରାଏ କରିବି ପୁରା ମୋ ଚ୍ୟାନେଲରେ ପୁରା ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ବେଶୀ କିଛି ନ କହିକି ଶୀତଳା ମନ୍ଦିର ପାଖକୁ ଆପଣଙ୍କୁ ଯାଇକି ମୁଁ ଦେଖୁଛି। ତ ମୁଁ ଆମ ଗାଁ ଶୀତଳା ମନ୍ଦିର ପାଖରେ ପହଞ୍ଚିତେ ଗଲିନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଶୀତଳା ମନ୍ଦିରର ପୋଖରୀ। ତ ସେଠି ଶୀତଳା ମନ୍ଦିର। ତ ଶୀତଳା ମନ୍ଦିର ଆଗରେ ପଡିଆ ଅଛି। ଏଇ ପଡିଆରେ ବି ଆମେ ଛୋଟବେଳେ ବହୁତ ଖେଳ କୁଦ କରିଛେ। ଦେଖିପାରୁଥିବେ ଏଇ ପଡିଆରେ। ତ ଇଏ ଦେଖୁଥିବେ ଗୋଟା ଜାମକୁଳି, ଜାମକୁଳି ଗୋଟା ମାନେ ଆମ ଗାଁର ଚାରିଆଡେ ଦେଖିତେ ମାନେ ପୁରା ଜାମକୁଳି ଗଛ ପୁରା ଭର୍ତ୍ତି। ତ ଏଇ ପଡିଆରେ ଆମେ ମାନେ ଛୋଟବେଳେ ବହୁତ କିଛି ଖେଳିଛେ, ବହୁତ କିଛି ମାନେ ୟାଦଗାର ଅଛି। ବର୍ତ୍ତମାନ ମେଘ ହେଇଯାଇଛି, କାଦୁଅ ଗୋଟା ହେଇଯାଇଛି, ତ କେହି ଖେଳି ପାରୁନି। ତ ଦେଖିପାରୁଥିବେ, ଇଏ ହଉଛି ଆମ ଗାଁର ଶୀତଳା ମନ୍ଦିର। ବର୍ତ୍ତମାନ ମୁଁ ଯାଉଛି ଟିକେ ଆଗ ଆଡକୁ, କାହିଁକି ନା ମୋ ସାଙ୍ଗମାନେ ସବୁ ଆଗରେ ଅଛନ୍ତି। ସେମାନେ ମତେ କଲ୍ କରି କହିଲେ ଯେ ଶୀତଳା ମନ୍ଦିର ପାଖରେ ଅଛି, ତ କେହି ନାହିଁ। ମୁଁ ବର୍ତ୍ତମାନ ଆଗ ଆଡକୁ ଯାଉଛି। ତ ବାସ୍, ଆଜିକା ଭିଡ଼ିଓରେ ଏତିକି। ତ କମେଣ୍ଟ କରି କହିବେ ଆମ ସ୍କୁଲ କେମିତି ଲାଗିଲା, ଆମ ଶୀତଳା ମନ୍ଦିର କେମିତି ଲାଗିଲା। ତ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହିନି, ନମସ୍କାର। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।